ଜୀବନଶୈଳୀରେ ପରିବର୍ତ୍ତନ ଯୋଗୁଁ ସମସ୍ତଙ୍କ ପାଖରେ କିଛି ନା କିଛି ରୋଗ ତ ଦେଖାଦେଉଛି। ସେଥିମଧ୍ୟରୁ ଠିକ୍ସେ ନିଦ ନ ହେବା ମଧ୍ୟ ଗୋଟିଏ। ବିଶ୍ଳେଷଣରୁ ଜଣାପଡ଼ିଛି, ପ୍ରତି 5 ଜଣ ଭାରତୀୟଙ୍କ ମଧ୍ୟରୁ 3 ଜଣଙ୍କୁ ଠିକ୍ ଭାବରେ ରାତିରେ ନିଦ ହେଉନାହିଁ। ତେବେ ଆସନ୍ତୁ ଜାଣିବା, ନିଦ ଅଭାବ ଯୋଗୁଁ ସ୍ୱାସ୍ଥ୍ୟରେ କ'ଣ ସବୁ କ୍ଷତି ହୋଇପାରେ। ଆପଣ ଯଦି ପ୍ରତିଦିନ 6ରୁ 7 ଘଣ୍ଟା ନିଦରେ ଶୋଇପାରୁନାହାନ୍ତି, ତେବେ ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତି ଖରାପ ଭାବରେ ପ୍ରଭାବିତ ହୋଇଥାଏ। ନିଦ ଅଭାବ ମୋଟାପଣର କାରଣ ହୋଇପାରେ। ଏହି ସମସ୍ୟାର ସମାଧାନ ପାଇଁ ଆପଣ ଧ୍ୟାନର ସାହାଯ୍ୟ ନେଇପାରନ୍ତି। ଅଭାବୀ ନିଦ ଡାଇବେଟିସ୍ ଭଳି ମାରାତ୍ମକ ରୋଗର ଆଶଙ୍କା ସୃଷ୍ଟି କରିଥାଏ। ଏହା ସହିତ ହାର୍ଟକୁ ଦୁର୍ବଳ କରେ, ଯାହାଦ୍ୱାରା ହୃଦରୋଗ ଭଳି ଗମ୍ଭୀର ରୋଗର କାରଣ ହୋଇପାରେ। ଏଭଳି ରୋଗରୁ ରକ୍ଷା ପାଇବା ପାଇଁ ନିଦ ସମସ୍ୟାକୁ ଯଥାଶୀଘ୍ର ଦୂର କରିବାକୁ ଚେଷ୍ଟା କରନ୍ତୁ। ଉପଯୁକ୍ତ ନିଦର ଅଭାବ କେବଳ ଶାରୀରିକ ସ୍ୱାସ୍ଥ୍ୟ ଉପରେ ନୁହେଁ, ବରଂ ଆପଣଙ୍କ ମାନସିକ ସ୍ୱାସ୍ଥ୍ୟ ଉପରେ ମଧ୍ୟ ନକାରାତ୍ମକ ପ୍ରଭାବ ପକାଇଥାଏ। ଏହା ଆଞ୍ଜାଇଟି, ଡିପ୍ରେସନ ଓ ପାନିକ୍ ଆଟାକ୍ ଭଳି ମାନସିକ ସ୍ୱାସ୍ଥ୍ୟ ସମସ୍ୟାର ଆଶଙ୍କାକୁ ବଢ଼ାଇପାରେ। ତେଣୁକରି ନିଦ ସମସ୍ୟାକୁ ଦୂର କରିବା ପାଇଁ ନିଜର ନିୟମିତ ଜୀବନଶୈଳୀକୁ ଠିକ୍ କରିବାର ଆବଶ୍ୟକତା ରହିଛି। ସନ୍ତୁଳିତ ଖାଦ୍ୟ, ଧ୍ୟାନ ଓ ନିୟମିତ ବ୍ୟାୟାମର ଗୁରୁତ୍ୱ ରହିଛି। ଯଦି ଏଭଳି କରିବା ପରେ ମଧ୍ୟ ସମସ୍ୟାର ସମାଧାନ ହେଉନାହିଁ, ତେବେ ଡାକ୍ତରୀ ପରାମର୍ଶ ହେବା ଆବଶ୍ୟକ। ସୁସ୍ଥ ଜୀବନ ପାଇଁ ଯଥେଷ୍ଟ ନିଦ ନିହାତି ଆବଶ୍ୟକ। ଏହାକୁ ଅଣଦେଖା କରନ୍ତୁ ନାହିଁ। Bureau report, news desk Odia.